ସ୍ୱାମୀଙ୍କ ମୃତ୍ୟୁକୁ 5 ଦିନ ପୁରିଛି। ରୀତିନୀତି ସରିନି କିମ୍ବା ଦଶାହ ମଧ୍ୟ ଯାଇନି। ତଥାପି ଗଣତନ୍ତ୍ରର ମହାପର୍ବରେ ସେ ସାମିଲ ହୋଇଛନ୍ତି। ବୟସର ଅପରାହ୍ନରେ ମଧ୍ୟ ସମାଜକୁ ସେ ଉତ୍ତରଦାୟିତ୍ୱର ଉତ୍ତିଷ୍ଠ ବାର୍ତ୍ତା ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଅନେକ ଶିକ୍ଷିତ ବ୍ୟକ୍ତି ନିଜର ମତ ସାବ୍ୟସ୍ତ କରିବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି, ସହରର ଶିକ୍ଷିତ ଭୋଟର ନେତା ବାଛିବାରୁ ବାଦ୍ ପଡ଼ୁଛନ୍ତି, ସେତେବେଳେ ଜଣେ ବିଧବା ବୃଦ୍ଧା ସମାଜକୁ ଏକ ମହତ ଶିକ୍ଷା ଦେଇଛନ୍ତି। ସ୍ୱାମୀଙ୍କୁ ହରାଇବାର ଶୋକ ଭିତରେ ତାଙ୍କ ଆଖିରୁ ଆଜି ବି ଲୁହ ଶୁଖିନି। ତଥାପି ସେ ବୁଝିଛନ୍ତି ଗଣତନ୍ତ୍ରର ମହନୀୟତା। ସେ ଶିଖିଛନ୍ତି ଜଣେ ନାଗରିକର ଦାୟିତ୍ୱବୋଧତା। ପୌର ନିର୍ବାଚନ ପାଇଁ ଆଜି ଭୋଟ ପଡ଼ୁଥିଲା। ଶିକ୍ଷିତ ଭୋଟର ରାଜ୍ୟରେ ମତ ସାବ୍ୟସ୍ତ କରୁଥିଲେ। ସହରର ଏହି ଶିକ୍ଷିତ ମତଦାତା କିନ୍ତୁ ମତଦାନ କରିବାକୁ ଅଗ୍ରାହ୍ୟ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 65% ଭୋଟିଂ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ ସୂଚନା ପ୍ରଦାନ କରିଥିଲେ। ଏପରି ମତଦାନ ସୁସ୍ଥ ଗଣତନ୍ତ୍ର ପ୍ରତି ଶୋଭନୀୟ ନୁହେଁ, କାରଣ ନିଜ ମତ ସାବ୍ୟସ୍ତ କରିବାର ଅଧିକାରରୁ ବାଦ୍ ପଡ଼ିବା ଜଣେ ଭୋଟର ପ୍ରତି ଖରାପ ବାର୍ତ୍ତା ବହନ କରେ। ସେପଟେ କିନ୍ତୁ ଟାଣୁଆ ଖରା, ପତିଙ୍କୁ ହରାଇବାର ଦୁଃଖ ଏବଂ ବୟସର ବାଧକତାକୁ ପଛରେ ପକାଇ ମତ ସାବ୍ୟସ୍ତ କରିଥିଲେ ଏହି ବୃଦ୍ଧା। କଟକର ମର୍କତନଗର ସେକ୍ଟର 9ରେ ବାସ କରୁଥିବା ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ରାମକୃଷ୍ଣ ଦାସଙ୍କ ଧର୍ମପତ୍ନୀ ଇଚ୍ଛାବତୀ ଦାସଙ୍କ ଏହି ବାର୍ତ୍ତା ସହରର ଭୋଟରଙ୍କ ପାଇଁ ସତେ ଏକ ଶିକ୍ଷାଦାନ। Bureau report, Nandighosh digital.